Welcomes all of you from BD Teaching channel. Today we'll discuss about English translation from Odia to English for class 6 and 7 students. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି ନମ୍ବର 1, ତୁମେ ମାଂସ ପ୍ରିୟ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You are fond of meat. ସେହିପରି ନମ୍ବର 2ରେ ଓଡ଼ିଆରେ ବାକ୍ୟଟି ରହିଛି ବିଲେଇ ମାଛ ପ୍ରିୟ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The cat is fond of fish. ସେହିପରି ନମ୍ବର 3ରେ ଓଡ଼ିଆରେ ବାକ୍ୟଟି ରହିଛି ଚୌକିଟି କାଠରେ ତିଆରି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The chair is made of wood. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ନୋଟିଫିକେସନ୍ ପାଇପାରିବା। ସେପରି ଏଠାରେ ନମ୍ବର 4ରେ ଓଡ଼ିଆରେ ବାକ୍ୟଟି ରହିଛି ଘର ଇଟାରେ ତିଆରି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The house is made of bricks. Number 5, ଓଡ଼ିଆରେ ବାକ୍ୟ ରହିଛି ଦିୱାଲି ପର୍ବ କେଉଁମାନେ ପାଳନ କରନ୍ତି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Who observe Diwali festival question mark. Number 6ରେ ଓଡ଼ିଆରେ ବାକ୍ୟ ରହିଛି ଖ୍ରୀଷ୍ଟମାସ କେଉଁମାନଙ୍କର ପର୍ବ? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Whose festival is Christmas question mark. ସେହିପରି ନମ୍ବର 7ରେ ଓଡ଼ିଆରେ ବାକ୍ୟ ରହିଛି ସେମାନେ କାହାକୁ ପ୍ରାର୍ଥନା କରନ୍ତି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Who do they pray question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଦୈନିକ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।